ଜାଣିଛନ୍ତି, ଏମିତି ଦୁନିଆ ହେଇଯାଇଛି ଯୋଉଟା କି ଆମ ନିଜ ଜିନିଷକୁ ଆମେ ଅନ୍ୟମାନଙ୍କ ପାଖରେ କିଣୁଛେ। କେମିତି? ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, ଜାଣିପାରିବେ। ତ ରିସେଣ୍ଟଲି ମୁଁ ଯାଇଥିଲି ଆଇକିଆ, ଆପଣମାନେ ଦେଖିଥିବେ। ତ ସେଠି ନା ମୁଁ ଦେଖିଲି କିଛି ମାନେ ଯୋଉ ବାମ୍ବୋର, ବାଉଁଶର ବାସ୍କେଟ, ମୁଁ ଦେଖେଇବି ପରେ ଭିଡିଓରେ। ତ ସେଇଟାକୁ ସେମାନେ ଆମ ଗାଁରେ ନା ଆମେ ହାର୍ଡଲି 100 ଟଙ୍କା ବି ହବନି ସେତିକିରେ ଆମେ କିଣୁଛୁ, କିନ୍ତୁ ସେମାନେ ବଡ ବଡ ସୋରୁମରେ ସେଇଟାକୁ ବିକ୍ରି କରୁଛନ୍ତି ଅଧିକା ପଇସାରେ, ଆମରି ଜିନିଷକୁ, ଆମରି ଦେଶର ଜିନିଷକୁ। ତ ସେମାନେ ଯୋଉ ରେସପେକ୍ଟ ଆମ ଜିନିଷକୁ ଦଉଛନ୍ତି ନା, ଆମେ ବି ସେତିକି ରେସପେକ୍ଟ ଦଉନେ ଆମ ଜିନିଷକୁ।
ତ ଦେଖନ୍ତୁ, ଏଇ ଯେଉଁ ବାସ୍କେଟ୍ ଗୁଡ଼ା, ଏଗୁଡ଼ା ସମସ୍ତେ ସତ କହିବେ, ଏଇଟା ଗାଁରେ ଦେଖିଛନ୍ତି କି ନାହିଁ, ଯେଉଁଟାକି ସିମ୍ପଲ୍ ଥାଏ, ଏଇଟା ସେମାନେ ଟିକେ କଲର୍ ଦେଇ ଦେଇଛନ୍ତି। ଆଉ ଯେଉଁ ଏଇଠି ଲ୍ୟାମ୍ପ ଦେଖୁଛନ୍ତି, ଏଇଗୁଡ଼ା ତ ସମସ୍ତେ ଆଜିକାଲି କମନ୍ ହେଇଗଲାଣି ୟୁଜ୍ କରିବାରେ। କିନ୍ତୁ ସେଇଟାକୁ ନା ଆମେ ଯଦି ଆମ କଲଚର୍ ହିସାବରେ ଆମେ ୟୁଜ୍ କରିଥାନ୍ତୁ ନା, ଲୋକମାନେ ଆମକୁ ବହୁତ କିଛି କହିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଫରେନ୍ କଣ୍ଟ୍ରିରେ ଫରେନର୍ ମାନଙ୍କ ଦ୍ୱାରା ୟୁଜ୍ ହେଉଛି ନା, ତ ଆମକୁ ବହୁତ ହି କୁଲ୍ ଲାଗୁଛି। ତ ଜାଗ ଗ୍ରାହକ ଜାଗ, ଆଉ ନିଜ ଦେଶର ଜିନିଷ ନିଜେ ହିଁ କିଣନ୍ତୁ, ନା କି ଫରେନ୍ରୁ ଯାଇକି କିଣନ୍ତୁ। ମାନେ ନିଜ ଦେଶର ଜିନିଷ ଫରେନ୍ରୁ ନୁହେଁ, ନିଜ ଦେଶରୁ କିଣନ୍ତୁ, ନିଜ ଦେଶ ବି ଉନ୍ନତି କରିବ। ବିଲିଂ କରିସାରିଲା ପରେ ଘରକୁ ଫେରୁଥିଲୁ, ତ ରାସ୍ତାରେ ଜୋରଦାରିଆ ବର୍ଷା ହେଲା। ଆଉ 2026ର ଏଇଟା ବାଙ୍ଗାଲୋରରେ ଫର୍ଷ୍ଟ ବର୍ଷା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।